ତାଙ୍କର ପତ୍ତା ନାହିଁ। ସେ କହୁଛନ୍ତି ଯେଉଁ ପଦ୍ମ ଫୁଟେଇବେ, ପୋଖରୀ ତ ନାହିଁ, ଫୁଟେଇବେ କେଉଁଠି? ପୋଖରୀ ନାହିଁ କି ପାଣି ନାହିଁ, ପଦ୍ମ କ'ଣ ଖାଲି ନାଡ଼ରେ ଫୁଟିବ? ଏଗୁଡ଼ା ବାହାପିଆ ଡହରାମି କଥା। ଆଉ ମୁଁ ଶୁଣୁଛି 10 ତାରିଖ ଦିନ ଆସିବେ ରୋଡ଼ ଶୋ କରିବା ପାଇଁ। ସେ ରୋଡ଼ ଶୋ କରନ୍ତୁ ଭୁବନେଶ୍ୱରରେ, ଆଉ କେଉଁ ଶୋ କରନ୍ତୁ, କୁଟା କାମୁଡ଼ିକିରି ଗୁହାରିଆ ପଡ଼ନ୍ତୁ, ଆଉ ନୁହଁ। ମନ୍ମଥ ରାଉତରା ଆସିବେ, ବିଜେପି ଗନ୍, ବିଜେପି ଗନ୍, ମନ୍ମଥ ରାଉତରା ଆସିବେ।
ଭାଇ, ଭୁବନେଶ୍ୱରରେ ମୋଦିଙ୍କ ରୋଡ ଶୋ ହେଲେ ଅପରାଜିତାଙ୍କ ଭୋଟ ଟିକେ ବଢିବ କି?
ଇଲେକ୍ଟ ହେଇ। କିଛି ହବନି, ତାର କିଛି ନାହିଁ ଭ୍ୟାଲୁ। କାହିଁକି ବଢ଼ିବ? ଜିଏସଟି ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଦରଦାମ ବଢ଼ିଲା। ଆଉ କେଉଁ ଆଶା ନେଇକି ଲୋକ ଆଗକୁ ସାହାଯ୍ୟ କରିବେ? ତେଣୁ ଆଙ୍କୁ ଲୋକ ରିଜେକ୍ଟ କରିସାରିଛନ୍ତି। ସେ ଘିରି ଘିରି ହେଇ ବୁଲିଲେ ବି, ଦୁଆର ଦୁଆର ବୁଲିଲେ ବି, କୁଟା କାମୁଡ଼ି ପଡ଼ିଲେ ବି ଆଉ ବିଜେପିର ଭୁବନେଶ୍ୱର ଲୋକସଭା ସିଟ୍ରେ ସ୍ଥାନ ନାହିଁ।
କିନ୍ତୁ ସିଏ ସଭାରେ କହିଛନ୍ତି ବ୍ରହ୍ମପୁରରେ ଜୁନ 4ରେ ବିଜେଡ଼ିର ଏକ୍ସପାୟରି ଶେଷ।
ମୁଁ କହିପାରିବିନି ତାଙ୍କର କ'ଣ କେଉଁଠି କହିଛନ୍ତି। ମୁଁ କେବଳ ଜଗିଛି ଭୁବନେଶ୍ୱର ଲୋକସଭା।
ନବୀନ ପଟ୍ଟନାୟକ ଭୋଟ କାଟିବାକୁ ବ୍ରହ୍ମପୁର ଯାଉଛନ୍ତି ବାରମ୍ବାର।
ହେଇପାରେ, କିଛି ଅସମ୍ଭବ ନାହିଁ, କଟାକଟି କରିବାକୁ ଯାଉଛନ୍ତି। କିନ୍ତୁ ଏଠି ଯେତେ ଯାହା କଲେ ମଧ୍ୟ, ରୋଡ଼ ଶୋ କରନ୍ତୁ କି ନହେଲେ ମିଟିଂ କରନ୍ତୁ, ଇଟିଂ କରନ୍ତୁ, ଯାହା କରନ୍ତୁ, ନରେନ୍ଦ୍ର ମୋଦିଙ୍କର ସ୍ଥାନ ଭୁବନେଶ୍ୱର ଲୋକସଭା ସିଟ୍ ଉପରେ ଆଉ ପଡ଼ିବନି, ପଡ଼ିବନି। ମନ୍ମଥ ରାଉତରା କମିଂ।
ଭାଇ, ଆଉ ଗୋଟେ ପ୍ରଶ୍ନ। କାଲି ବିଜେପି ତାର ନିର୍ବାଚନୀ ଇସ୍ତାହାର ଡିକ୍ଲେୟାର କରିଛି। ସବୁଠୁ ବଡ଼ ପ୍ରସଙ୍ଗ ଅଛି କି ଚାରିଦ୍ୱାର ଖୋଲିବେ ଯଦି ସେମାନେ ନିର୍ବାଚନ ଜିତନ୍ତି। ଚାରିଦ୍ୱାର ଖୋଲିବା ପ୍ରସଙ୍ଗଟିକୁ ରାଜନୀତିକରଣ କରି ଜଗନ୍ନାଥଙ୍କୁ ରାଜନୀତି ଭିତରକୁ ଟାଣି
ଏତେ କାହିଁ ସେ ଜଗନ୍ନାଥଙ୍କୁ ଭିଡ଼ୁଛନ୍ତି? ଆଁ, ଚାରିଦ୍ୱାର କ'ଣ ସେ ଖୋଲିବେ? ଆଉ ସେ କ'ଣ ଖୋଲିବେ? ତିନି ଦ୍ୱାର ଖୋଲା ହେଇଗଲାଣି, ଆଉ ଗୋଟେ ଦ୍ୱାରରେ ସେବାୟତ ମାନେ ଯିବା ଆସିବା କରୁଛନ୍ତି। ଚାରିଦ୍ୱାର କ'ଣ ଖୋଲା ହେଇନି? ଏ ନୂଆ ଖୋଲା ହବ? ସେ ହବା ଦିନଠୁ ଚାରିଦ୍ୱାର ଖୋଲା ହେଇଛି, ଖୋଲା ହେଉଛି, ଲୋକେ ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ଯାଉଛନ୍ତି। ଏଇଟା ନୂଆ କଥା ନୁହଁ। ସେ ଖାଲି ବିଳି ବିଳେଇ ହେଲେଣି, ତାଙ୍କ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ପ୍ରତିଦିନ ବିଜେପିର ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ଖାଲି ପବ୍ଲିସିଟି, ପତିଆରା, ହାୱା ଗୋଟେ କରିକିରି ସେ ମେଣ୍ଟେନ୍ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଆଉ ମୂଲ୍ୟ କିଛି ନାହିଁ, ଖତମ ଅଲରେଡ଼ି।
କହିଛନ୍ତି ରତ୍ନଭଣ୍ଡାର ଚାବି ବି ସେମାନେ ଫେରେଇ ଆଣିବେ ବୋଲି।
ସେ କ'ଣ ଖୋଲିବେ? ଚାବି ପରା ଥୁଆ ହେଇଛି। ଖୋଲେଇ ପାରିବେ? ଗଣତି କରିପାରିବେ? କ'ଣ ହୀରା, ନୀଳା, ମୋତି, ମାଣିକ, ସୁନା, ରୂପା ଅଛି ସେଥିରେ? ପ୍ରତିଶ୍ରୁତି ଚାବିଟା ସେ କ'ଣ ଖୋଲିବେ? କଲେକ୍ଟର ମାଣ୍ଡି ତଳୁ ମିଳିଲା, ଚାବି ଥୁଆ ହେଇଛି। ଏଗୁଡ଼ା ଖାଲି ବ୍ଲଫ୍, ପତିଆରା, ୟାର ମୂଲ୍ୟ କିଛି ନାହିଁ।
ସୁରେଇ, ସମ୍ବଲପୁରରେ ଧର୍ମେନ୍ଦ୍ର ଏବଂ ପ୍ରଣବଙ୍କ ପ୍ରଚାର ହେଭିୱେଟ୍ ବର୍ତ୍ତମାନ ହେଲାଣି। ପ୍ରଚାର ଜୋରସୋର ଚାଲିଛି ଏବଂ ସିଧାସଳଖ ଭାବେ ଫେସବୁକରେ ଏବଂ ଟ୍ୱିଟରରେ ଟାର୍ଗେଟ କରୁଛନ୍ତି ପ୍ରଣବ ଧର୍ମେନ୍ଦ୍ରଙ୍କୁ। କ'ଣ ଲାଗୁଛି ଆପଣଙ୍କୁ? ଆପଣ ଜଣେ ବରିଷ୍ଠ
ମୁଁ କହିପାରିବିନି, ମୁଁ ଯାଇନି ସେ ଯା। ମୁଁ ଦିନ ରାତି ସମୟ ଦେଉଛି ଏଇଠି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ। ମୁଁ ବାଉଣ୍ଡରୀ କରିଦେଇଛି, ତାରି ଭିତରେ କୁଆଡ଼େ ଯିବାର ନାହିଁ। କେମିତି ମୋ ପୁଅ ଜିତିବ, ପ୍ରାଣ ମୂର୍ଚ୍ଛା ଚେଷ୍ଟା ଆମେ କରୁଛୁ। ଲୋକ ଭାରି ଆଦର କରୁଛନ୍ତି। ଯେତେ ଖରା ଗଲାଣି, ସବୁ ଖରା ଖାଇସାରିଲୁଣି ଆମେ। ମା ଭଉଣୀମାନେ ମଧ୍ୟ ଖରାରେ ମୋ ସାଥିରେ ବୁଲୁଛନ୍ତି। ଯୁବକମାନେ, ଛାତ୍ରମାନେ, ଆଦିବାସୀ, ହରିଜନ, ମୁସଲମାନମାନେ, ଖ୍ରୀଷ୍ଟିଆନମାନେ ମଧ୍ୟ ବୁଲୁଛନ୍ତି। ତେଣୁ ମୋତେ ଖରା କାଟୁନି। ଯେତେବେଳେ ଏତେ ସମର୍ଥକ ସାଥିରେ ବୁଲୁଛନ୍ତି, ମୁଁ ଅତ୍ୟନ୍ତ ଖୁସି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହେବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।